24 ନିର୍ବାଚନରେ ବିଜେପିକୁ ଚେକ୍ ଦେବେ ବିରୋଧୀ। ଅଣ୍ଟା ଭିଡ଼ିଲେଣି ଅଣ ବିଜେପି ଗୋଷ୍ଠୀ। ପ୍ରସ୍ତୁତ ହେଲାଣି ବ୍ଲୁ ପ୍ରିଣ୍ଟ। ମିଶନ 24ରେ ଶାସକ ବିଜେପିକୁ ଚେକ୍ ଦେବା ଲାଗି ଏବେ ଚାଲିଛି ପ୍ରସ୍ତୁତି। ଶାସକ ଦଳ ବିରୁଦ୍ଧରେ ବିରୋଧୀ ଶିବିର ଏବେ ଚଳଚଞ୍ଚଳ। ଚାଲିଛି ବୈଠକ, ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। କିଭଳି ଭାବେ ଆଗାମୀ ନିର୍ବାଚନରେ ବିଜେପିକୁ ଗାଦିଚ୍ୟୁତ କରିବେ, ତାକୁ ନେଇ ଚାଲିଛି ରଣନୀତି। ବିହାରରେ ବିଜେପିର ସହଯୋଗୀ ଥିବା ଜେଡିୟୁ ନେତା ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବି ବିପକ୍ଷଙ୍କୁ ଏକଜୁଟ କରିବାକୁ ମନ ବଳାଇଛନ୍ତି। ଏହି କ୍ରମରେ ତେଲେଙ୍ଗାନାର ସିଏମ୍ ଚନ୍ଦ୍ରଶେଖର ରାଓ ଏବଂ ବିହାରର ସିଏମ୍ ନୀତିଶ କୁମାରଙ୍କ ମଧ୍ୟରେ ପାଟନାରେ ଭେଟଘାଟ ହୋଇଥିଲା। ଏହି ସାକ୍ଷାତର ଫଟୋକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି। ଏହି ବୈଠକକୁ ନେଇ ରାଜନୈତିକ ମହଲ ଏବେ ସରଗରମ ହୋଇପଡ଼ିଛି। ଦୁଇ ନେତା ପିଏମ୍ ନରେନ୍ଦ୍ର ମୋଦିଙ୍କ ଘୋର ବିରୋଧୀ ଅଟନ୍ତି। ନୀତିଶ କୁମାରଙ୍କୁ ଭେଟିବାକୁ ପହଞ୍ଚିଥିବା କେସିଆର ଏହା ପୂର୍ବରୁ ବିଜେପି ବିରୁଦ୍ଧରେ ସଂଯୁକ୍ତ ମୋର୍ଚ୍ଚା ବନାଇବା ଲାଗି କେତେକ ବିପକ୍ଷ ନେତାଙ୍କୁ ବି ଭେଟି ସାରିଛନ୍ତି। 2014ରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ହେବା ପରେ କେସିଆରଙ୍କ ଏହା ପ୍ରଥମ ବିହାର ଯାତ୍ରା ଅଟେ। କେସିଆର ନିକଟରେ ନୀତିଶ କୁମାରଙ୍କ ଆରଏସ୍ଏସ୍ ମୁକ୍ତ ଭାରତ ଯାତ୍ରା ଉପରେ 2024 ନିର୍ବାଚନ ପୂର୍ବରୁ ବିଜେପି ମୁକ୍ତ ଭାରତର ଆହ୍ୱାନ କରିଛନ୍ତି। ତେଲେଙ୍ଗାନା ରାଷ୍ଟ୍ର ସମିତି ବା ଟିଆର୍ଏସ୍ର ନେତା କେସିଆର ପାଟନାରେ ବିହାରର ଉପମୁଖ୍ୟମନ୍ତ୍ରୀ ଓ ଆରଜେଡିର ଉତ୍ତରାଧିକାରୀ ତେଜସ୍ୱୀ ଯାଦବଙ୍କୁ ବି ଭେଟିଛନ୍ତି। କେସିଆର ବିହାରର ମୁଖ୍ୟମନ୍ତ୍ରୀଙ୍କ ସହ ଗଲୱାନ ଘାଟିରେ ଶହୀଦ ହୋଇଥିବା ଭାରତୀୟ ସୈନିକଙ୍କ ପରିବାର ସହ ଭେଟ କରିଛନ୍ତି। ସେ ତେଲେଙ୍ଗାନା ସରକାରଙ୍କ ତରଫରୁ ଶହୀଦ ଯବାନଙ୍କ ପ୍ରତ୍ୟେକ ପରିବାରକୁ 10 ଲକ୍ଷ ଟଙ୍କା ଚେକ୍ ଦେଇଛନ୍ତି। ସେ ମାର୍ଚ୍ଚ 2022ରେ ସିକନ୍ଦରାବାଦରେ ଏକ କାଠ ଡିପୋରେ ନିଆଁ ଲାଗି ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା 12 ବିହାରୀ ଶ୍ରମିକଙ୍କ ପରିବାରକୁ ବି 5-5 ଲକ୍ଷ ଟଙ୍କାର ସହାୟତା ଦେଇଛନ୍ତି। ଏବେ ବଡ଼ ପ୍ରଶ୍ନ ଉଠୁଛି, ଦକ୍ଷିଣରୁ ବିହାର ଆସି କେସିଆର ଏଭଳି ସବୁ କାହିଁକି କରୁଛନ୍ତି? ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି? ମିଶନ 2024 ଲଢ଼େଇ ଲାଗି ସବୁ ଦଳ ନିଜ ନିଜ ପ୍ରସ୍ତୁତି କରୁଛନ୍ତି। ଭେଟଘାଟର ପର୍ବ ଜୋରଦାର ଚାଲିଛି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ବିପକ୍ଷ ମୋର୍ଚ୍ଚାର କମାଣ୍ଡ କିଏ ଧରିବେ, ତାର ଚିତ୍ର ସ୍ପଷ୍ଟ ହୋଇନାହିଁ। ନିକଟରେ ବିହାରରେ କ୍ଷମତାର ଖେଳ ଦେଖି ବିପକ୍ଷଙ୍କୁ ନୂଆ ଚେହେରା ମିଳିଥିବା ଦେଖାଯାଉଛି। ନୀତିଶ କୁମାର ଏନଡିଏର ହାତ ଛାଡ଼ିବା ପରେ ହିଁ ବିପକ୍ଷ ଶିବିର ଏବେ ବେଶ ଉତ୍ସାହିତ ଥିବା ଦେଖାଯାଉଛି। ନୀତିଶ କୁମାର ପିଏମ୍ ମୋଦିଙ୍କ ବିରୋଧରେ ତାଙ୍କ ସିଏମ୍ କାର୍ଯ୍ୟକାଳ ସମୟରେ ହିଁ ଭିନ୍ନ ଭିନ୍ନ ସମୟରେ ମୋର୍ଚ୍ଚା ଖୋଲିଛନ୍ତି। ଏପରି ସ୍ଥିତିରେ ବଡ଼ ପ୍ରଶ୍ନ ଏହା କି କଣ ବିପକ୍ଷ ଦଳ ନୀତିଶ କୁମାରଙ୍କ ନାଁ ଉପରେ ସହମତି ପ୍ରକାଶ କରିପାରିବେ? Report, rising Odisha.